ଜୟ ଜଗନ୍ନାଥ ଭିଉଅର୍ସ। ଆଜି ଆମେ ତିନି ଜଣ ମିଶି ବାହାରି ପଡ଼ିଲୁ ବୁଲିବା ପାଇଁ। ଆମେ ବାହାରିଲୁ କୁଆଡ଼େ? ଆମେ ବାହାରିଲୁ କଳମ୍ବ ଯିବା ପାଇଁ। ତ ଆମେ ପୁରା ରେଡ଼ି ହେଇକିନା ବାହାରୁଛୁ। ସେଠି ଗୋଟେ ଦିବ୍ୟ ଜୀବନ ସମ୍ମିଳନୀ ଚାଲିଛି, ତ ଆମେ ଦେଖିବାକୁ ଯାଉଛୁ। ଇଏ ହେଉଛି ଆମର ଲଙ୍ଗଳେଶ୍ୱର ପାର୍କ, ବହୁତ ସୁନ୍ଦର ଅଛି। ଆପଣମାନେ ସମସ୍ତେ ଆସିବେ। ଇଏ ହେଉଛି ପୋଲସରାରେ ଅଛି। ଇଏ ହେଉଛି ଆମର ଲଙ୍ଗଳେଶ୍ୱର ମନ୍ଦିର। ଜୟ ଶିବ ଶମ୍ଭୁ, ଜୟ ବାବା। ଦେନ୍ ଆମେ ମସ୍ତି କରିକିନା ଗାଡ଼ିରେ ଚାଲିଲୁ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ସେ ଇଏ ହେଉଛି ଦିବ୍ୟ ଜୀବନ ସମ୍ମିଳନୀ ଚାଲିଛି, 38ତମ ଦିବ୍ୟ ଜୀବନୀ ସମ୍ମିଳନୀ। ବହୁତ ବଢ଼ିଆ ରଙ୍ଗୋଲି ହେଇଛି ନା, ମସ୍ତ ହେଇଛି ରଙ୍ଗୋଲି। ଦେନ୍ ଆମେ ଗଲାବେଳକୁ ସରିଗଲାଣି। ସେଠୁ ଆମେ ଭୋଗ ସାରିବାକୁ ଗଲୁ। ଏଠି ଦର୍ଶନ କରିଦେଲୁ, ଦର୍ଶନ କରିକି ମୁଣ୍ଡିଆ ଟିକେ ମାରିଦେଲୁ। ସେଇଠୁ ଆମେ ଭୋଗ ସାରିବାକୁ ଗଲୁ। ଇଏ ହେଉଛି ରୋଷଶାଳା। ତ ସେପଟେ ପୁରୁଷମାନେ ବସନ୍ତି, ଏପଟେ ମହିଳାମାନେ। ଆମେ ଯାଇକି ବସି ପଡ଼ିଲୁ। ଆମର ଭୋଗ ମିଳିଗଲା ଆମକୁ ଖାଇବାକୁ। ବହୁତ ଟେଷ୍ଟି ହେଇଥିଲା, ଟେଷ୍ଟି ଟେଷ୍ଟି ସୁପର ଟେଷ୍ଟି ହେଇଥିଲା ଭୋଗ। ସେଠୁ ତାପରେ ଆମେ ବାହାରି ପଡ଼ିଲୁ କଳମ୍ବର ରାମ ମନ୍ଦିର ଦେଖିବା ପାଇଁ। ଆମେ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆପଣମାନେ ସମସ୍ତେ ଯିବେ କଳମ୍ବର ରାମ ମନ୍ଦିର। ବହୁତ ବଢ଼ିଆ ବନ୍ଦର ବସିଛନ୍ତି, ଦେଖିଲେ ନା ଆପଣମାନେ? ବହୁତ ସୁନ୍ଦର ଅଛି। ଫଟୋ ଉଠାଇବାକୁ ମସ୍ତ ଜାଗା ଅଛି। ଆପଣମାନେ ସମସ୍ତେ ରିଲ୍ସ ବି ବନେଇ ପାରିବେ। ବହୁତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା। ଦେଖିଲେ, ପାହାଡ଼ ଅଛି, ବଢ଼ିଆ ଜାଗା। ପାଖରେ ପୋଲସରା ପାଖରେ ବହୁତ ବଢ଼ିଆ ଜାଗା ଅଛି ଏମିତି, ମୁଁ ଜାଣିନଥିଲି। ବହୁତ ସୁନ୍ଦର, ୱାଓ। ମନ୍ଦିର ପାର୍ଶ୍ୱରେ ଦଶାବତାରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର, ଆପଣମାନେ ସମସ୍ତେ ଦେଖିପାରୁଥିବେ। ସେଠୁ ଆମେ ବାହାରି ପଡ଼ିଲୁ। ମନ୍ଦିର ଉପରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ପାର୍କ ଅଛି ସେଠି, ସେ ପାହାଡ଼ ଅଛି, ବଢ଼ିଆ ଜାଗା ଅଛି। ସେଠି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ, ବଡ଼ ବଡ଼ ଷ୍ଟାଚୁଟେ ଅଛି, ବହୁତ ସୁନ୍ଦର ଅଛି। ଗଛ ଲାଗିଛି, ପାହାଡ଼ ଆହୁରି ତା ଉପରକୁ ମଧ୍ୟ ଯିବାକୁ ବି ଅଛି। ଆପଣମାନେ ସମସ୍ତେ ଯାଇପାରିବେ। ଆପଣମାନେ ଯେତିକି ଚାହିଁପାରିବେ ସେତିକି ଯାଇପାରିବେ। ମସ୍ତ ଅଛି ଜାଗା। ଦେଖିଲେ ନା ଆପଣମାନେ ସମସ୍ତେ? ପାହାଡ଼ ଯାକ ଦେଖିଲେ ସମସ୍ତେ। ବଢ଼ିଆ ଜାଗା ଅଛି, ରିଲ୍ସ ବନେଇଲେ ମସ୍ତ ହେବ। ଦେନ୍ ଆମେ ଟିକେ ଉପରକୁ ଯିବାକୁ ବାହାରିଲୁ। ଉପରକୁ ଟିକେ ଗଲୁ, ଟିକେ ରିଲ୍ସ ବନେଇଲୁ। ସେଠି ଟିକେ ଭିଡ଼ିଓ ଟିକେ ବନେଇ ଦେଇକିରି ମସ୍ତ ଟିକେ ହେଇଗଲା। ଦେନ୍ ଟିକେ ଫଟୋ ଟିକେ ଉଠେଇଦେଲୁ ମସ୍ତି ମସ୍ତି। ଆମେ ଚାଲିଲୁ ଉପରକୁ। ମୋ ହଜବେଣ୍ଡ ଯାଉଛନ୍ତି ଆଗରେ, ମୋ ଝିଅ ବି ଯାଉଛି ତାଙ୍କ ପଛରେ। ଆମେ ଧୀରେ ଧୀରେ ଚାଲିଛୁ। ବହୁତ ହାଲିଆ ହେଇଗଲୁଣି। ଏତିକି ବାଟ ଯାଇକିରି ଆମେ ହାଲିଆ ହେଇଗଲୁଣି। ସିଡ଼ି ଯାକ ବହୁତ ବଡ଼ ବଡ଼ ଟିକେ ଅଛି, ଜାଗ୍ରତରେ ଯିବାକୁ ପଡ଼ିବ ଟିକେ। ସେଠି ମୋ ଧନ ଟିକେ ରୁଷିଗଲା ଟିକେ, ତା ବାବା ତାକୁ ମନେଇଲେଣି। ଦେଖନ୍ତୁ, ମନା ଚାଲିଛି ମୋ ଧନର। ମୋ ଧନ ଯେଉଁ କାନ୍ଦ, ବାପରେ! ଆମର ମହାରାଣୀ ଆହୁରି ରାଗିଛନ୍ତି, ଆହୁରି ରୁଷିଛନ୍ତି, ଆହୁରି ମନା ଚାଲିଛି। କେବେ ତାଙ୍କ ମାନ ଭଞ୍ଜନ ହେବ, ଆମେ ଖାଲି ଜଗିକି ବସିଲୁ ସେଠି। ତାକୁ କେତେ ବୁଝା ହେଲା, କେତେ କୁହା ହେଲା, ହେଲେ ମଧ୍ୟ ସେ ମାନିଲାନି।
No, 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 no.
लेकिन ये साला कर क्या रहा है यहाँ पे?
ସେଠୁ ଆମେ ରାମ ମନ୍ଦିର ଦର୍ଶନ କରିବାକୁ ଆସିଲୁ। ମନ୍ଦିର ଖୋଲା ନଥିଲା ଆମେ ଗଲାବେଳେ। ଦେଖନ୍ତୁ, ଆମେ ରାମଙ୍କର ଦର୍ଶନ କରିଲୁ। ବହୁତ ସୁନ୍ଦର ମୂର୍ତ୍ତି ଥିଲେ, ବହୁତ ସୁନ୍ଦର ଅଛନ୍ତି।
ଜୟ ଶ୍ରୀରାମ କି ଜୟ।
ଜୟ ଶ୍ରୀରାମ କି ଜୟ। ସମସ୍ତେ ଏ ଗାଁକୁ ଭିଜିଟ୍ କରିବେ। ମୋ ଗାଁ କଳମ୍ବର ରାମ ମନ୍ଦିରକୁ ନିଶ୍ଚୟ ଆସିବେ ସମସ୍ତେ, ଦେଖିବେ ବହୁତ ସୁନ୍ଦର ଜାଗା ଅଛି। ଆମେ ଘରକୁ ରିଟର୍ଣ୍ଣ କଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲେଣି। ସେଠୁ ଆମେ ଚା ଟିକେ ପିଇବାକୁ ବାହାରିଲୁ। ଚା ପିଇକିରି ଆମେ ଘରକୁ ରିଟର୍ଣ୍ଣ କରିବାକୁ ଲାଗିଲୁ। ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଏଇ ଜାଗାକୁ ଯିବେ। ଇଏ ହେଉଛି ପୋଲସରା ପାଖରେ ଅଛି, କଳମ୍ବରେ। ନିଶ୍ଚୟ ଯିବେ ଆପଣମାନେ। ଗୁଡ୍ ବାଏ, ବାଏ ବାଏ, ଜୟ ଜଗନ୍ନାଥ ଭିଉଅର୍ସ।